2024ରେ ନିର୍ବାଚନ ଲଢ଼ିବେନି କାର୍ତ୍ତିକ ପାଣ୍ଡିଆନ। ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କାମ କରିବେ। ଦଳୀୟ କାର୍ଯ୍ୟକାରିଣୀରେ ଘୋଷଣା। ସୂଚନା ଦେଲେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ସୁପ୍ରିମୋ ନବୀନଙ୍କ ବଡ଼ ବାର୍ତ୍ତା। ସେବା ବିଜେଡିର ମୂଳ ମନ୍ତ୍ର। ଘରେ ଘରେ ଶଙ୍ଖ ବାଜିବ। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ହେବ। ମିଥ୍ୟା ଅପପ୍ରଚାର ରୋକିବାକୁ ତୃଣମୂଳ ସ୍ତରରେ କଡ଼ା ମୁକାବିଲା ପାଇଁ ଆହ୍ୱାନ। ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଓ ମହାନଦୀ ପ୍ରସଙ୍ଗରେ ଦାବି ପୂରଣ ପାଇଁ ଜାରି ରହିବ ଉଦ୍ୟମ। ଫେବୃଆରୀ 16ରୁ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଏକ୍ଜାମ। କଳା, ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ସୂଚୀ ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅବଧି ଆଉ 5 ବର୍ଷ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। 2024 ଜାନୁଆରୀ 1ରୁ ନୂଆ ଅବଧି। 10 ଲକ୍ଷ ହିତାଧିକାରୀ ମାସକୁ ପାଇବେ 5 କେଜି ଲେଖାଏଁ ମାଗଣା ଚାଉଳ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ରାଜ୍ୟର ଜଣେ ମଧ୍ୟ ଗରିବ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ରୁହେ। ନିଜକୁ ଅସୁରକ୍ଷିତ କହିଲେ ଅର୍ଚ୍ଚନା ନାଗ। ଆଇନ ପରୀକ୍ଷା ଦେବାକୁ ଆସିବା ବେଳେ ଫଲୋ କରୁଥିଲେ ଦୁଇ ଜଣ। ଧମକ ଦେଇଥିବା ମଧ୍ୟ ଅଭିଯୋଗ। କୋର୍ଟକୁ କରାଇବେ ଅବଗତ। ଏବଂ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଜନଲାଲ ଶର୍ମା। ଡେପୁଟି ସିଏମ୍ ଭାବରେ ଦିଆ କୁମାରୀ ଏବଂ ପ୍ରେମଚନ୍ଦ ବୈରାଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ଥିଲେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା, ଅନ୍ୟ ବରିଷ୍ଠ ନେତା।